ଜୟ ଜଗନ୍ନାଥ। ତ ଆଜିର କ୍ଲାସରେ ଆମେ ଦେଖିବା ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯୋଉଟାକି କ'ଣ ଅଛି ତୁମର ଭାରତର ଗଣତନ୍ତ୍ର। ତ ପ୍ରଥମ କଥା ଆମେ ଜାଣିବା ଦରକାର, ତ ଇଏ ଗଣତନ୍ତ୍ର ବା ଡେମୋକ୍ରାସି ଯୋଉ ଅଛି ତାର ଅର୍ଥ କ'ଣ? ଯେଉଁ ଶାସନ ପ୍ରଣାଳୀରେ ସମସ୍ତ ଶାସନ କାର୍ଯ୍ୟ କାହା ହାତରେ ଥାଏ? ଜନସାଧାରଣ ବା ଲୋକମାନଙ୍କ ହାତରେ କି ଥାଏ, ବୁଝିଲା? କିନ୍ତୁ କଥା କ'ଣ, ଯଦି ସବୁ ଲୋକ ଏକାବେଳେ ଗୋଟେ ଗୋଟେ ଶାସନ କଥା ବୁଝିବା ପାଇଁ ଚାହିଁବେ, ଇଏ ଜଣେ କହିବ ମୋ ପାଇଁ ଏଇଟା ଠିକ ଲାଗୁଛି, ଆଉ ଜଣେ କହିବ ନା ନା ଏକଟା ଦୁଇ ଲାଗୁନି, ମୋତେ ଦୁଇଟା ଠିକ ଲାଗୁଛି, ବୁଝିଲା? ତ ସେଇ କ୍ଷେତ୍ରରେ କ'ଣ କରାହଉଛି, ସମସ୍ତଙ୍କର ମତାମତ ନେଇକି କାର୍ଯ୍ୟ କରିବା ଅସମ୍ଭବ। ସେଥିପାଇଁ କ'ଣ କରାହଉଛି, ଲୋକମାନଙ୍କ ଦ୍ୱାରା ଗୋଟେ ପ୍ରତିନିଧି ଚୟନ କରାଯାଉଛି, ବୁଝିଲା? ବା ଇଲେକ୍ସନ ଯୋଉ ତୁମେ ଦେଖୁଛ, ନିର୍ବାଚନ ଦେଖୁଛ, ସେଇ ନିର୍ବାଚନ ବା ଇଲେକ୍ସନ ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ଗୋଟେ ପ୍ରତିନିଧି ନିର୍ବାଚିତ କରାଯାଉଛି, ଯାହାଫଳରେ ସେଇ ବ୍ୟକ୍ତି ଜଣକ ଆମ ଲୋକମାନଙ୍କ ପାଇଁ ଶାସନ କାର୍ଯ୍ୟରେ ଭାଗ ନେବେ। ଯାହାର ଅର୍ଥ କ'ଣ, ସେଇ ପ୍ରତିନିଧି ଜଣକ ଆମ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଯିବେ ବା ଆମମାନଙ୍କର ବା ସମସ୍ତ ଲୋକମାନଙ୍କର ମିଳିତ ରୂପରେ ମତାମତ ନେଇ ଶାସନ କାର୍ଯ୍ୟ ବହନ କରିଥାନ୍ତି। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ପିଲାମାନେ, ଗୋଟେ ରିକ୍ୱେଷ୍ଟ ଅଛି, ଯେମିତି କି କାଲି ମୁଁ ଯାଇଥିଲି ଗୋଟେ ଜାଗାରେ, କ'ଣ ଚାଲିଥିଲା, କବାଡ଼ିର କି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। କିନ୍ତୁ ଦୁଃଖର କଥା ଏଇଟା ଯେ ତୁମରି ବୟସରେ କି, ବୁଝିଲା, ଏଇ 14ରୁ 16 ବର୍ଷ ବୟସରେ କି ପିଲାମାନେ କ'ଣ ସମସ୍ତେ ବସିଛନ୍ତି ତ ସେଠି ଖେଳ ପାଖରେ, କିନ୍ତୁ କଥା କ'ଣ, ସମସ୍ତେ ମୋବାଇଲ ହାତରେ ଧରି କିଏ କଲ୍ ଅଫ୍ ଡ୍ୟୁଟି ଖେଳୁଛି, ତ କିଏ ପବଜି ଖେଳୁଛି, ତ କିଏ ଫ୍ରି ଫାୟାର ଖେଳୁଛି। ମୋତେ ଦେଖିକି ବହୁତ ଦୁଃଖ ଲାଗିଲା, ଯେଉଁଥିପାଇଁ କି ମୋତେ ଲାଗିଲା ମୁଁ ବୋଧେ ଇଏ ଅନଲାଇନ୍ ପ୍ଲାଟଫର୍ମରେ କି ପଢ଼େଇବାଟା ହେଉଛି ଭୁଲ କାର୍ଯ୍ୟ କରୁଛି, ଯେଉଁପାଇଁ କି ପିଲାମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ତ ମୋବାଇଲ ଆଣୁଛନ୍ତି କିନ୍ତୁ ପାଠ ପଢ଼ୁନାହାନ୍ତି। ତ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ତୁମେ ନିଶ୍ଚିତ ଭାବରେ ମୋବାଇଲ ଯଦି ଧରୁଛ କେବଳ ପାଠ ପଢ଼ିବା ପାଇଁ ବ୍ୟବହାର କର। ପାଠ ପଢ଼ିବା ବୟସ ପରେ ତୁମମାନଙ୍କୁ ବହୁତ ସମୟ ମିଳିବ ଫ୍ରି ଫାୟାର ଖେଳିବା ପାଇଁ କିମ୍ବା କଲ୍ ଅଫ୍ ଡ୍ୟୁଟି ଖେଳିବା ପାଇଁ କିମ୍ବା ପବଜି ଖେଳିବା ପାଇଁ। ତ ଇଏ ବୟସରେ କି ସମୟରେ କି ସଠିକ ଉପଯୋଗ କରିପାରିଲେ ତୁମେମାନେ ଜୀବନରେ ଉନ୍ନତି କରିପାରିବ। ତ ମୋର ଆଶା ତୁମେମାନେ ମୋ କଥା ମାନିବ ନିଶ୍ଚିତ ଭାବରେ। ତ ଏବେ ଆମେ ଦେଖିବା କ'ଣ ତାହେଲେ ଯୋଉ ଅଛି ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ତ ଇଏ ନିର୍ବାଚନ ପ୍ରକ୍ରିୟା କାହିଁକି ହବ ମୁଁ ତୁମମାନଙ୍କୁ କହିସାରିଛି, କାହିଁକି ନା ଯୋଉ ଆମେ ଜାଣିଲେ ଗଣତନ୍ତ୍ର ବା ଲୋକମାନଙ୍କର ତନ୍ତ୍ର ଯୋଉଠି ହଉଛି, ଲୋକମାନଙ୍କର ଶାସନ ଚାଲିଛି, ବୁଝିହେଲା? ତ ସେ ଜାଗାରେ କି ଲୋକମାନେ, ଯେହେତୁ ମୁଁ କହିଲି ଯେ ଜଣେ ଜଣେ କରିକି ସବୁ କାର୍ଯ୍ୟ କରିପାରିବେ ନାହିଁ, କାହିଁକିନା ସମସ୍ତେ ଯଦି 1 କୋଟି ଲୋକ ରହୁଛନ୍ତି, 1 କୋଟି ଆସିଯିବ ସେଠି ହେଉଛି ମତାମତ। ତ ସେଥିପାଇଁ କ'ଣ କରାହଉଛି, ମିଳିତ ଭାବରେ ଜଣେ ପ୍ରତିନିଧିକୁ ଚୟନ କରାଯାଉଛି, ଯାହା ଫଳରେ ସେ ଯାହା ଡିସାଇଡ୍ କରୁଛନ୍ତି ସେଇଟା ହେଉଛି ଆମ ଲୋକମାନଙ୍କ ପାଇଁ ଭଲ ବୋଲି ଆମେ ଆଶା କରିଥାଉ। ବୁଝି ହେଉଛି? ତ ଏବେ ଆମେ ଜାଣିବା କ'ଣ, ସେଥିପାଇଁ ଯେହେତୁ ଆମକୁ ଗୋଟେ ପ୍ରତିନିଧି ଦରକାର, ତ ସେ ପାଇଁ କ'ଣ ହବା ଦରକାର ପିଲାମାନେ, ନିର୍ବାଚନ ହବା ଦରକାର। ତ ଏବେ ଆମେ ଦେଖିବା ହଉଛୁ ନିର୍ବାଚନ ପ୍ରକ୍ରିୟା କେମିତିକା ହେଉଛି। ଦେଖ, ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି, ବୁଝିଲା? ତ ଗଣତନ୍ତ୍ର ଯୋଉ ଅଛି ପିଲାମାନେ, ତାର ଭିତ୍ତିଭୂମି କିଏ? ଜନମତ। କାହିଁକି ତୁମମାନଙ୍କୁ ମୁଁ କହିଲି ଯେ ଗଣତନ୍ତ୍ର ହେଉଛି କ'ଣ ପିଲାମାନେ, ଲୋକମାନଙ୍କର ଶାସନ ସେଇଟା, ବୁଝିଲା? ଯୋଉ ଶାସନ ବ୍ୟବସ୍ଥାରେ କି ଲୋକମାନେ ହେଉଛନ୍ତି ସର୍ବୋଚ୍ଚ, ବୁଝିପାରୁଛ ନା ନାଇଁ? ଲୋକମାନଙ୍କ ପାଇଁ ସବୁ କିଛି ହେଉଛି, ତ ସେଇଟା ହେଉଛି କ'ଣ ହେଲା ଗଣତନ୍ତ୍ର। ଯେହେତୁ ଗଣତନ୍ତ୍ର ହେଉଛି ସେମିତିକା ଜିନିଷ, ତେଣୁ ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି, ବୁଝିଲା? ଲୋକମାନଙ୍କର ମତାମତ ଗଣତନ୍ତ୍ରର କି ଭିତ୍ତିଭୂମି ହେବା ଦରକାର ନା ନାଇଁ? ଏକ୍ଜାକ୍ଟଲି। ତ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ତେଣୁ କ'ଣ ହେଉଛି, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ବା କ'ଣ ହେଉଛି, ଯେଉଁ ରାଷ୍ଟ୍ରରେ ଜନସାଧାରଣ ହେଉଛନ୍ତି ସବୁ କିଛି, ସେଇଭଳିଆ ରାଷ୍ଟ୍ରରେ କି କ'ଣ ଗୋଟେ ଜନମତ ସାବ୍ୟସ୍ତ କରିବା ପାଇଁ କ'ଣ ହୋଇଥାଏ, ନିର୍ବାଚନ ହୋଇଥାଏ, ବୁଝିଲା? ମାନେ ଲୋକମାନଙ୍କର ମତାମତ ଜାଣିବ କେମିତିକା, ନିର୍ବାଚନ ମାଧ୍ୟମରେ। ତାପରେ ଦେଖ, ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଏ, ବୁଝିପାରୁଛ ନା? ଯେମିତି କି ଭାବିଦିଅ ଗୋଟେ ଇଲେକ୍ସନ ଯଦି ପ୍ରତି 5 ବର୍ଷକୁ ନ ହେଇକି ଏମିତିକା ହଉଥାନ୍ତା କି ଥରେ କରିଦିଆହେଲା ତ ଠିକ ଅଛି, ଆର 15 ବର୍ଷ 20 ବର୍ଷ ଯାଏ ଚଳିବ, କିଛି ଅସୁବିଧା ନାହିଁ। ତା ଭିତରେ କ'ଣ ହବ, କରପସନ ଆରମ୍ଭ ହେଇଯିବ, ବୁଝିପାରୁଛ ନା ନାଇଁ? ଯୋଉ ପ୍ରତିନିଧିଙ୍କୁ ଆମେ ବାଛିଲେ ତ ସେମାନେ ଭାବିବେ ଆମେ ତ ସର୍ବସର୍ବା, ଆମେ ତ ସିଲେକ୍ସନ ହେଇସାରିଛେ, 10 ବର୍ଷ ଯାଏଁ ଆମେ ରାଜୁତି କରିବା, ବୁଝିପାରୁଛ? ସେମାନେ ଭାବିବେ ଆମ ଜୀବନ କାଳ ଭିତରେ ଆମେ ତ ଥରେ ହିଁ ସିଲେକ୍ସନ ହେଇଗଲେ, 20 ବର୍ଷ 10 ବର୍ଷ ଆମେ ତ ରାଜୁତି କରିବା, ତ ଆମେ କାହିଁକି ଆଉ ଲୋକମାନଙ୍କ ବିଷୟରେ ଭାବିବା, ଆମେ ନିଜର ସ୍ୱାର୍ଥ ଦେଖିବା। ତ ସେଇ ପାଇଁ କ'ଣ କରାଯାଏ, ଗୋଟେ ସମୟ ସୀମା ରଖାଯାଇଛି ଯେ କେତେ ବର୍ଷକୁ ଥରେ ପ୍ରତିନିଧି ଚୟନ କରାଯାଇପାରିବ, ବୁଝି ହଉଛି? ଯାହାଫଳରେ କ'ଣ ହଉଛି, ପ୍ରତିନିଧି ସଭା ଗଠନ କରାଯାଏ, ବୁଝିହେଲା? ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭା ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରିବାର ବ୍ୟବସ୍ଥା ରହିଛି। ଯେମିତିକି ଆମେ ଜାଣିଛେ ଅଲରେଡି, ରାଜ୍ୟସଭା ହେଇଗଲା କିମ୍ବା ଲୋକସଭା, ତାଙ୍କର ଯେଉଁ ପ୍ରତିନିଧି ଆମେ ଚୟନ କରେ ସେଥିରେ କ'ଣ ହୁଏ ପିଲାମାନେ, ପ୍ରତି 5 ବର୍ଷକୁ ଥରେ ନିର୍ବାଚନ ହୁଏ, ବୁଝିପାରୁଛ ନା? ଯୋଉ ଇଲେକ୍ସନ ତୁମେ ଦେଖୁଛ ପ୍ରତି 5 ବର୍ଷକୁ ଥରେ ଦେଖୁଛ, ସେଇ ପ୍ରକାର କଥା। ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ଯେ ମତଦାନ କିଏ ଦେବ? ସାବାଳକ ମାନେ ଦେବେ। ଯୋଉମାନଙ୍କର କ'ଣ ହେଇଥିବ, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଥିବ, ସେଇମାନେ ହିଁ ମତଦାନ ଦେଇପାରିବେ, କାହିଁକିନା ସେମାନଙ୍କୁ ସାବାଳକ ବୋଲି ମାନାଯାଏ।
ଯଦି ତମମାନଙ୍କୁ କହିଦିଆହବ ଯେ 10 ବର୍ଷ 12 ବର୍ଷର ପିଲା ମଧ୍ୟ ନିଜର ମତଦାନ ଦେଇପାରିବେ, ତ ସେମାନେ କ'ଣ ଉପଯୁକ୍ତ କି ତାଙ୍କର ନିର୍ଦ୍ଦିଷ୍ଟ ପ୍ରାର୍ଥୀ ଚୟନ କରିବା ପାଇଁ? ଏବେ ତୁମମାନେ ଦେଖିଥିବ, ଯୋଉ ବଡ ବଡ ଲୋକ ମଧ୍ୟ, ସାବାଳକ ମାନେ ମଧ୍ୟ ଭୁଲ କରୁଛନ୍ତି। କିଏ ଅଧିକ ଟଙ୍କା ଦେଇଦେଲା, ତାକୁ ଭୋଟ ଦେଇଦେଲେ, ବୁଝିଲା? କିଏ ଆସିକି ବଡ ବଡ ଭାଷଣ ମାରିଦେଲା, ତାକୁ ଭୋଟ ଦେଇଦେଲେ। କିନ୍ତୁ କିଏ ଆମର ଉପଯୁକ୍ତ କାର୍ଯ୍ୟରେ ଆସିବ, କିଏ ଆମର ପ୍ରତିନିଧି ପାଇଁ ଫିଟ୍, ସେ କଥା ଆମେ କେବେ ଦେଖୁନୁ, ବୁଝିଲା? ଇଲେକ୍ସନ ପୂର୍ବ ଦିନ କିଏ ଆସିକି ଆମକୁ ଭଲ ମଟନ ଭାତ ଖାଇବାକୁ ଦେଇଦେଲା, ଆମେ ତାକୁ ଭୋଟ ଦେଇଦେଲେ। କାହିଁକି? ଆମେ ଭାବିଲେ ଇଏ ଆମକୁ ଇଲେକ୍ସନ ପରେ ତ ସବୁ ଯିଏ ଯାହାର ଭୁଲି ଯାଉଛନ୍ତି। କିନ୍ତୁ କଥା କଣ, ଯିଏ ଖାଇବାକୁ ଦଉଛି, ଯିଏ ପଇସା ଦଉଛି, ତାକୁ ହିଁ ଭୋଟ ଦେଇଦିଅ। କିନ୍ତୁ ତାହା ଭୁଲ, ବୁଝିଲା ନାଇଁ? ଆମେ କେବଳ ଗୋଟେ ଦିନ ପାଇଁ ସେ କାର୍ଯ୍ୟ କରୁନୁ। ଆମକୁ କଣ ପିଲାମାନେ, 5 ବର୍ଷ ଯାଏଁ ଆମ ଉପରେ ଶାସନ କରିବାର ବ୍ୟବସ୍ଥାଟା ଆମେ ତାଙ୍କ ହାତରେ ଦେଇ ଦଉଛୁ, ବୁଝିଲା? ଯଦି ଆମେ ତାଙ୍କର ମଟନ ଖାଇକି କିମ୍ବା ତାଙ୍କର ପଇସା ନେଇକି ଆମେ ତାଙ୍କୁ ଚୟନ କରୁଛେ, ତ ତାଙ୍କ ମନରେ ବି ସେଇ କଥା ଆସିବ ଯେ ଏମାନେ ତ ଟଙ୍କା ଖାଇକି ମତେ ଚୟନ କରୁଛନ୍ତି, ମୁଁ ତାଙ୍କର କାହିଁକି ଭଲ ଦେଖିବି? ବୁଝିପାରୁଛ ତ? ସେ ପାଇଁ କଣ ଇଲେକ୍ସନ ବା କଣ ତୁମର ଯୋଉ ଭୋଟ ଦେବାଟା ଜିନିଷ, ବୁଝିଲା, ଇଏ ହଉଛି ସଠିକ ଭାବରେ ହେବା ଦରକାର, ବୁଝିପାରୁଛ ନା ନାଇଁ? ଇଏ ଲାଞ୍ଚ ନେଇକି ଭୁଲ ପ୍ରାର୍ଥୀକୁ ସିଲେକ୍ସନ କରିବା କଥା ନୁହଁ। ଯୋଉଥିପାଇଁ କି ତୁମମାନଙ୍କୁ ମୁଁ ଆଶା କରୁଛି ତୁମେମାନେ ଭବିଷ୍ୟତରେ କି ସାବାଳକ, ସେଥିପାଇଁ ତୁମେମାନେ ସଠିକ ପ୍ରାର୍ଥୀ ନିଶ୍ଚିତ ଭାବରେ ନିଜ ପାଇଁ ଚୟନ କରିପାରିବ। କାହିଁକି? କାହିଁକିନା ନିଜ ଉପରେ ଜଣେ ଶାସନ କରିବ ମାନେ ନିଜର, ବୁଝିପାରୁଛ ନା ନାଇଁ? ତ ନିଜର ସେତିକି ହେବା ଦରକାର ଯେ ହଁ, ଆମେ ଏଇ ପ୍ରାର୍ଥୀକୁ ସିଲେକ୍ସନ କରୁଛେ, ଏଇ ପ୍ରାର୍ଥୀକୁ ଆମେ ଚୟନ କରୁଛେ, ଯେ କି ଆମ ଉପରେ ଯଦି ଶାସନ କରେ ତ ଆମର ନିଶ୍ଚିତ ଭାବରେ ଭଲ ହିଁ କରିବ। ସେମିତିକା ପ୍ରାର୍ଥୀ ଦେଖିକି ତୁମମାନଙ୍କୁ ସିଲେକ୍ସନ କରିବାର ଅଛି, ହେଲା। ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧି ଚୟନ କରିଥାନ୍ତି, ଯୋଉ ବିଷୟରେ କି ମୁଁ ଅଲରେଡି ତୁମମାନଙ୍କୁ କହିସାରିଛି। କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେହି ନିଷ୍ପତ୍ତି ମଧ୍ୟ ମତଦାତା ମାନେ ଏହି ନିର୍ବାଚନ ମାଧ୍ୟମରେ କରିଥାନ୍ତି, ବୁଝିହେଲା? ତୁମମାନଙ୍କୁ ଯେମିତି କି ମୁଁ ସବୁ କଥା ଅଲରେଡି କହିସାରିଛି ଯେ କେଉଁ ରାଜନୈତିକ ଦଳ ସରକାର ଗଠନ କରିବ, ଯେ ସରକାର ଗଠନ କରିବ ସେ ହେଉଛି ସମସ୍ତ ଶାସନର କି ହେଡ ହବ, ବୁଝିପାରୁଛ ତ? ଯୋଉ ରାଜନୈତିକ ଦଳ ସରକାର ଗଠନ କରିବ ସେ କାହା ଉପରେ ନିର୍ଭର କରୁଛି? ଏଇ ଯୋଉ ନିର୍ବାଚନ ହେଉଛି ସେ ନିର୍ବାଚନ ଉପରେ କି ନିର୍ଭର କରୁଛନ୍ତି, ବୁଝିହେଲା? ଏଣୁ ବିଶେଷ କରି ଆମ ଗଣତନ୍ତ୍ରରେ ନିର୍ବାଚନର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଗଣତନ୍ତ୍ର କୁହାଯାଉଛି, ବୁଝିଲା, ଲୋକମାନଙ୍କ ଦ୍ୱାରା ସବୁ କିଛି ହେବା ଦରକାର, ତ ଲୋକମାନେ ନିର୍ବାଚନ କରିବା ଆବଶ୍ୟକ। ସେଇଥିପାଇଁ କଣ କୁହାଗଲା, ଆମ ଗଣତନ୍ତ୍ରରେ କି ନିର୍ବାଚନର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଭାରତର ସମ୍ବିଧାନ ପ୍ରଣେତା ମାନେ ଏକ ମୁକ୍ତ, ଅବାଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି, ବୁଝିଲା? ଯେଉଁମାନେ ଭାରତର କି ସମ୍ବିଧାନ ପ୍ରଣୟନ କରୁଛନ୍ତି, ତ ସେମାନେ କଣ କରୁଛନ୍ତି, କାହା କାହା ଉପରେ କି ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି? ଗୋଟିଏ ମୁକ୍ତ, ଅବାଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି, ଯୋଉଟାକି ତୁମକୁ ଅଲରେଡି କହିସାରିଲିନି, ସେଟା କରପ୍ଟେଡ ହେଇସାରିଛି। କାହିଁକି? କାହିଁକିନା କୌଣସି ଭାବରେ ଏଠି ହଉଛି ଲୋକମାନେ ନିଜ ମତାମତ ହିସାବରେ ଦଉନାହାନ୍ତି। ତାଙ୍କୁ ଲାଗୁଛି ଯେ ଏଇ ପିଲାଟା ହିଁ ଭଲ, ତଥାପି ତାକୁ ଭୋଟ ଦଉନାହାନ୍ତି। ଯିଏ ଇଲେକ୍ସନ ପୂର୍ବରୁ ତାଙ୍କୁ 1000 ଟଙ୍କା ଦେଲା କିମ୍ବା ମାଛ ଭାତ ଖାଇବାକୁ ଦେଲା କିମ୍ବା ମଟନ ଦେଲା, ତାକୁ ହିଁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ବୁଝିପାରୁଛ? ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଷୁଡି ପଡିବ। ପ୍ରଥମ କଥା ଯେମିତି ଆମେ ଜାଣିଲେ, ଲୋକମାନଙ୍କ ପ୍ରତିନିଧି ହିସାବରେ ଯାଉଛନ୍ତି, ଯଦି ସେ ଠିକ ଭାବରେ ଚୟନ ନ ହୁଅନ୍ତି, ଲୋକମାନଙ୍କ ପାଇଁ ସଠିକ କାର୍ଯ୍ୟ କରିବେ ନାହିଁ, ଯାହାଫଳରେ ଗଣତନ୍ତ୍ର ଭୁଷୁଡି ଯିବ। କାହିଁକିନା ଗଣତନ୍ତ୍ରର ଯୋଉଠି ଲୋକମାନଙ୍କ ପାଇଁ କାର୍ଯ୍ୟ ନ ହଉଛି, ସିଏ ଗଣତନ୍ତ୍ର କେବେ ହେଇପାରିବ ନାହିଁ। ସେ ପାଇଁ କଣ କୁହାଗଲା, ଗଣତନ୍ତ୍ର ଭୁଷୁଡି ପଡିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରାଘାତ ହେବ, ବୁଝିପାରୁଛ ନାଇଁ? ସେଥିରେ ସନ୍ଦେହ ନାହିଁ, ଯୋଉଟା କି ମୁଁ ତୁମମାନଙ୍କୁ ଅଲରେଡି କହିସାରିଛି। ତଥାପି ଲୋକମାନେ କଣ କରୁଛନ୍ତି, ଏମିତିକା ଚୟନ ହବା ମାଧ୍ୟମରେ ବି ସେମାନେ କିଛି ମାତ୍ରାରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ଆହୁରି କିଛି ପ୍ରୋସେସ ଅଛି ଯାହା ମାଧ୍ୟମରେ ସେମାନଙ୍କୁ ମଧ୍ୟ ତାଙ୍କ ଯୋଉ ପୋଜିସନରେ ଅଛନ୍ତି ସେଥିରୁ ବାହାର କରିହବ, ବୁଝିହେଲା ତ? ସେଇ ପାଇଁ ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ଦଙ୍ଗା ନ ହଉ, ସେ ପାଇଁ କଣ କରାହଉଛି, ସେମାନେ କିଛି ମାତ୍ରାରେ ଚେଷ୍ଟା କରୁଛନ୍ତି ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ କରୁନାହାନ୍ତି। ଏବେ ଦେଖିବା ହଉଛି ଖରେ କି ନିର୍ବାଚନର ପ୍ରକାର ଭେଦ, ଯେ କେତେ ପ୍ରକାରର ନିର୍ବାଚନ ଅଛି, ବୁଝିଲା? ଦେଖ, ନିର୍ବାଚନ ମୁଖ୍ୟତଃ ଦୁଇ ପ୍ରକାରର, ଯଥା ପ୍ରତ୍ୟକ୍ଷ ନିର୍ବାଚନ ଓ ପରୋକ୍ଷ ନିର୍ବାଚନ, ବୁଝିହେଲା? ମନେ ରଖିବ ପିଲାମାନେ, ଯେମିତି ଆଉ ଟିକେ ପରେ ତୁମମାନଙ୍କୁ କହିବି, ତୁମମାନେ ନିଶ୍ଚିତ ଭାବରେ ଆଉ ଭୁଲିବ ନାହିଁ। ନିର୍ବାଚନ କଥା କହୁ କହୁ ତୁମମାନଙ୍କ ମନରେ ଆସିଯିବ ଯେ ପ୍ରତ୍ୟକ୍ଷ ନିର୍ବାଚନ ଓ ପରୋକ୍ଷ ନିର୍ବାଚନ, ବୁଝିହେଲା? ପ୍ରତ୍ୟକ୍ଷ ନିର୍ବାଚନ ମାନେ କଣ? ଯେ ଯୋଉଥିରେ କି ପ୍ରତ୍ୟକ୍ଷ ମାନେ ସିଧାସଳଖ, ପରୋକ୍ଷ ମାନେ ଅନ୍ୟମାନଙ୍କ ଦ୍ୱାରା, ବୁଝିପାରୁଛ? ପ୍ରତ୍ୟକ୍ଷ ପରୋକ୍ଷ ମାନେ ଇଲେକ୍ସନ ଯଦି ଆମେ ଜଣକୁ ସିଲେକ୍ସନ କରିବା, ସେଥିରେ ଆମେ କଣ କରିପାରିବା, ସିଧାସଳଖ ଭାବରେ ତାକୁ ଆମେ ଭୋଟ ଦେଇକି ଜିତେଇ ଦେଲେ, ବୁଝିହେଲା? କିନ୍ତୁ ଏମିତିକା ବି ହେଇପାରିବ ପରୋକ୍ଷ, ସେଟା ପ୍ରତ୍ୟକ୍ଷ ହେଇଗଲା, କିନ୍ତୁ ପରୋକ୍ଷ ଭାବରେ କେମିତି ହବ? ଧରାଯାଉ ମୁଁ କଣ କଲି, ତୁମକୁ ଭୋଟ ଦେଲି, ବୁଝିଲା? ଆଉ ଜଣେ ତୁମ ସାଙ୍ଗ ତୁମକୁ ଭୋଟ ଦେଲେ, ଆଉ ଜଣେ ତୁମ ସାଙ୍ଗ ତୁମକୁ ଭୋଟ ଦେଲେ, ଏମିତିକା ହେଇକି କଣ ହବ? ତାପରେ ତୁମକୁ କୁହାଯିବ, ବୁଝିଲା, ଯେ ତୁମ ସ୍କୁଲରେ କି କିଏ କ୍ଲାସ ଟିଚର ହେବେ, ତୁମମାନଙ୍କୁ ସିଲେକ୍ସନ କରିବାର ଅଛି, ବୁଝିଲା? ତ ଆଇଦର ଆମେ ସବୁ ପିଲାମାନେ ମିଶିକି ହଉଛୁ କ୍ଲାସ ଟିଚରକୁ ଆମେ ସିଲେକ୍ସନ କରିପାରିବା, ବୁଝିପାରୁଛ? କିମ୍ବା ଆମେମାନେ ଯୋଉ ତମକୁ ଭୋଟ ଦେଇଛେ, ଯଦି ଏମିତିକା ହବ କଣ ଯେ ସବୁ କ୍ଲାସରୁ ସମସ୍ତେ କଣ କରିବେ, ସବୁ ପ୍ରତିନିଧି କରିବେ। ଯେମିତିକି ମୁଁ କହିଲି, ଆମେମାନେ ମିଶିକି ତମକୁ ଭୋଟ ଦେଲେ, ସେଇ ପ୍ରକାର କଥା କ୍ଲାସ 9 ର କି ଜଣ କହୁଛି ଭୋଟ ଦେବେ, କ୍ଲାସ 8 ର ଜଣ କହୁଛି ଭୋଟ ଦେବେ। ତ 8, 9, 10 ର କି ପିଲାମାନେ ଯୋଉମାନେ ଭୋଟ ପାଇକି ଆସିଛନ୍ତି, ସେମାନେ କଣ କରିବେ? ସିଲେକ୍ସନ କରିବେ ଗୋଟେ କ୍ଲାସ ଟିଚରଙ୍କୁ। ତ ସେଇଠି କଣ ହବ? ସେଇଟା ହଉଛି ପରୋକ୍ଷ ହେଇଗଲା। ମାନେ ଆମେମାନେ ଚାହୁଁଛୁ, କିନ୍ତୁ ସେଥିରେ କିଏ ହେଲା, ତୁମମାନଙ୍କ ଦ୍ୱାରା, ତିନି ଜଣଙ୍କ ଦ୍ୱାରା ସମସ୍ତ ପିଲା ଯାଇକି ଏକଜୁଟ ନ ହେଇକି ଏଇ ଯୋଉ ପ୍ରତିନିଧି ଆମେ ବାଛିଲେ ତିନି ଜଣ, ସେଇ ତିନି ଜଣ ଯାଇକି କଣ କରିବେ? ଭୋଟ ଦେଇକି କ୍ଲାସ ଟିଚର କହୁଛି ସିଲେକ୍ସନ କରିବେ। ସେଇଟା ହଉଛି ପରୋକ୍ଷ ହେଇଗଲା। ଆଶା କରୁଛି ତୁମେ ପ୍ରତ୍ୟକ୍ଷ ଓ ପରୋକ୍ଷ ମଧ୍ୟରେ କି ବୁଝିପାରିଥିବ ନିଶ୍ଚିତ ଭାବରେ ଯୋଉ ପାର୍ଥକ୍ୟ ଅଛି। ତ ଆଉ ଥରେ କହିଦଉଛି ପିଲାମାନେ, ପ୍ରତ୍ୟକ୍ଷ ମାନେ କଣ? ଆମେ ସିଧାସଳଖ ଭାବରେ କି ଭୋଟ ଦେଇକି ନିଜର ପ୍ରାର୍ଥୀ ସିଲେକ୍ସନ କରୁଛେ। କିନ୍ତୁ ପରୋକ୍ଷ ଯେତେବେଳେ ହଉଛି, ସିଧାସଳଖ ଆମେ କରୁନାହେଁ। ଆମେମାନେ କଣ କରିବା? ଗୋଟେ ପ୍ରତିନିଧିକୁ ସିଲେକ୍ସନ କରିବା, ସିଏ ପ୍ରତିନିଧି ଯାଇକି ଆଉ ଥରେ ହଉଛନ୍ତି କଣ, ଯିଏ ମୁଖ୍ୟ ହେବେ ତାଙ୍କୁ ସେମାନେ ହଉଛନ୍ତି ନିର୍ବାଚିତ କରୁଛନ୍ତି, ବୁଝିଲ? ସେଟା କଣ କହୁଛି? ପରୋକ୍ଷ। ତ ଏବେ ଆମେ ଦେଖିବା ଯୋଉ ଆମ ଭାରତରେ ଶାସନ ବ୍ୟବସ୍ଥା ଅଛି, ସେଇଥିରେ କୋଉମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଉଛନ୍ତି ଆଉ କେଉଁମାନେ ପରୋକ୍ଷ ଭାବରେ ନିର୍ବାଚିତ ହେଉଛନ୍ତି। ଦେଖ ତାହେଲେ, ତ ପ୍ରଥମେ ଆମେ ଜାଣିବା ହଉଛି ପ୍ରତ୍ୟକ୍ଷ ନିର୍ବାଚନ। ଦେଖ, ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ବୁଝିପାରୁଛ ନା ନାଇଁ? ଯେମିତିକି ମୁଁ ତୁମମାନଙ୍କୁ ଅଲରେଡି କହିସାରିଛି ଯେ ସବୁ ଯେତେ ବି ଲୋକ ଅଛନ୍ତି, ଜନସାଧାରଣ, ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ, ଯାହାଫଳରେ କଣ କରିଥାନ୍ତି? ନିଜର ମତଦାନ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। କ୍ଲିୟର ହେଇପାରିଲ ପର୍ଯ୍ୟନ୍ତ? ଆମ ଦେଶର ଲୋକସଭା ଓ ରାଜ୍ୟସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଇଥାଏ। ଯେଉଁ ଇଲେକ୍ସନ ତୁମମାନେ ଭୋଟ ଦଉଛ, ବୁଝିଲା, ଲୋକସଭାର ପ୍ରାର୍ଥୀ ହେଇଗଲେ କିମ୍ବା ରାଜ୍ୟସଭାର ପ୍ରାର୍ଥୀ ହେଇଗଲେ, ସେମାନଙ୍କୁ ଆମେ କଣ କରୁଛେ ଯେ ପ୍ରତ୍ୟକ୍ଷ ଭାବରେ ଭୋଟ ଦଉଛେ, ବୁଝିଲା? କାହିଁକି? କାହିଁକି ନା ଆମେମାନେ ତାଙ୍କୁ ଭୋଟ ଦେଇକି ସିଲେକ୍ସନ କରୁଛେ। ଯୋଉ ପାଇଁ କି କଣ ହେଲା ପିଲାମାନେ, ଲୋକସଭା ଓ ରାଜ୍ୟସଭା, ମନେ ରଖିବ, ଲୋକସଭା ଓ ରାଜ୍ୟସଭାର କି ପ୍ରାର୍ଥୀମାନଙ୍କୁ ଆମେ କଣ କରୁଛେ ବା ପ୍ରତିନିଧିମାନଙ୍କୁ ଆମେ ଚୟନ କରୁଛେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ। ଆମ ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଅଛି, ବୁଝିଗଲା? ତାହେଲେ କଣ ଆମ ଦେଶକୁ ଟୋଟାଲ 543, ବୁଝିପାରୁଛନ୍ତି, 543ଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ କି ବିଭକ୍ତ କରାଯାଇଛି। କେତୋଟି ପିଲାମାନେ? 543ଟି। ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି, ବୁଝିହେଲା? ଆମେ ଜାଣିଲେ କଣ, ଟୋଟାଲ ହଉଛି 543 ଗୋଟି କଣ ଅଛି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଆମେ ଜାଣିପାରିଲେ ଟୋଟାଲ ହଉଛି କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି, ଆମେ ଜାଣିଲେ 543ଟି। କିନ୍ତୁ କଥା ହେଉଛି, ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଥାଏ, ବୁଝିଲା? ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ, ବୁଝିପାରିଲ ତୁମମାନେ? ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ତେଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। କାହିଁକି କୁହାହେଲା ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ? କାହିଁକି ନା ପ୍ରତି ଯୋଉ ମଣ୍ଡଳୀ ତୁମମାନେ ଦେଖିଲ, ସେଥିରୁ ଜଣେ ଜଣେ ସଦସ୍ୟ ହିଁ ନିର୍ବାଚିତ ହୋଇଥାନ୍ତି, ଯୋଉଥିପାଇଁ କି ତାକୁ କଣ କୁହାଗଲା? ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ବୁଝିପାରିଲ? ସେଟା କେତୋଟି ଅଛି? 543ଟି। ପ୍ରତି 5 ବର୍ଷରେ ଥରେ ଲେଖାଏଁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ ମାଧ୍ୟମରେ ଲୋକ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ପିଲାମାନେ, ମୁଁ ଅଲରେଡି ତୁମମାନଙ୍କୁ କହିସାରିଛି ଯେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ କେତେ ବର୍ଷକୁ ଥରେ ହୁଏ? 5 ବର୍ଷକୁ ଥରେ ହୋଇଥାଏ। ତାପରେ ଦେଖ ପିଲାମାନେ, କଣ ହେଇଛି? ଆବଶ୍ୟକ ସ୍ଥଳେ ଉପନିର୍ବାଚନ ଓ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ବ୍ୟବସ୍ଥା ରହିଛି। ଯେମିତିକି ତୁମମାନଙ୍କୁ ଅଲରେଡି କହିଲି, ନହେଲେ କଣ ହବ, ସମସ୍ତେ ଯଦି ଜାଣିବେ ଯେ ଆମେ କଣ କରିବା, ଲୋକମାନେ ତ ଆମ ପାଖରୁ ଲାଞ୍ଚ ନେଇକି ଭୋଟ ଦେଇଛନ୍ତି, ତ ଆମେ ଲୋକମାନଙ୍କ ପାଇଁ ବିଲକୁଲ କିଛି କରିବାନି। ତ ସେ କ୍ଷେତ୍ରରେ କଣ ହେବ? ଏଇ ଦେଖ, ଆବଶ୍ୟକ ସ୍ଥଳେ ଯେତେବେଳେ ଆବଶ୍ୟକ ପଡିବ, ଉପନିର୍ବାଚନ ମଧ୍ୟ କରାଯାଇପାରିବ ଓ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ବ୍ୟବସ୍ଥା ରହିଛି, ବୁଝିଗଲା? ତା ମାନେ କଣ, 5 ବର୍ଷ ପୂରଣ ହେବା ପୂର୍ବରୁ ଗୋଟେ ବର୍ଷ ପରେ ମଧ୍ୟ ଇଲେକ୍ସନ କରିହେବ, ବୁଝିଲା? କାହିଁକି? ଆବଶ୍ୟକ କିଛି ପଡ଼ିଲେ, ଯୋଉ ପାଇଁ କି ଲୋକମାନେ କଣ କରନ୍ତି, କିଛି ମାତ୍ରାରେ କାର୍ଯ୍ୟ କରିବା ପାଇଁ ବାହାରନ୍ତି। ଯେମିତି କି ତମେ ଦେଖିଥିବ, ଗୋଟେ ରାସ୍ତା କାର୍ଯ୍ୟ ହେବା ପାଇଁ ଆସିଲା ହଉଛି ଟଙ୍କା ଗୋଟେ ଗାଁକୁ, ବୁଝିଲା? କିନ୍ତୁ କଥା କଣ ହଉଛି, ମାରି ମାରି ତ ସବୁ ଲୋକମାନେ ବହୁତ କିଛି ମାରିକି ନେଇ ନେଉଛନ୍ତି। ଯୋଉଠି ଟୋଟାଲ ଯଦି 100 ଟଙ୍କା ରାସ୍ତା କାମ ପାଇଁ ଆସୁଛି ଟଙ୍କା, ତ ସେଠୁ କ'ଣ ହଉଛି, ଟୋଟାଲ 4 ଟଙ୍କା ମାତ୍ର କାର୍ଯ୍ୟ ହେଉଛି, ବୁଝିଲ? ଯୋଉଟାକି ବହୁତ ଦୁଃଖଦପୂର୍ଣ୍ଣ କଥା। ତୁମମାନେ ନିଶ୍ଚିତ ଭାବରେ ଜାଣିପାରୁଥିବ, ଯୋଉଠିକି ରାସ୍ତାର କ୍ୱାଲିଟି ଠିକ ରହୁନି, ପ୍ରତି 2 ମାସକୁ ଥରେ ଖରାପ ହେଇଯାଉଛି, ପୁଣି ଟଙ୍କା ଆସୁଛି, ପୁଣି ସେମାନଙ୍କର ପକେଟ ଗରମ ହଉଛି, କିନ୍ତୁ କାର୍ଯ୍ୟ ହେଉନାହିଁ। ଆମେ ସେଇ ସାଇକେଲକୁ ବ୍ରେକ୍ ଲଗେଇ ଲଗେଇ, ସେଇ ପେଡେଲ ମାରି ମାରି ଆମେ ରାସ୍ତାରେ ଯାଉଛୁ, ବୁଝିଗଲା? କୋଉଠି କ'ଣ ଅଛି, କୋଉଠି ଖାଲ, କୋଉଠି ଢିପ, ବୁଝିପାରୁଛନ୍ତି ନାହିଁ? କିନ୍ତୁ ପ୍ଲେନ୍ ରାସ୍ତା ହେଇଥିଲେ ତୁମକୁ କମ୍ ପେଡେଲ ମାରିବା ପାଇଁ ପଡ଼ିଥାନ୍ତା, ସେ ବ୍ୟବସ୍ଥା ଆଉ ହେଇପାରୁନାହିଁ। ତ ସେଇ ପାଇଁ କ'ଣ ହେଇଛି, କିଛି ମାତ୍ରାରେ, ନହେଲେ ସେ 4 ଟଙ୍କାର ବି କାର୍ଯ୍ୟ ହୁଅନ୍ତା ନାହିଁ। କିନ୍ତୁ କାହିଁକି ହେଉଛି ସେ 4 ଟଙ୍କାର କାର୍ଯ୍ୟ? କାହିଁକି ନା ତା ପଛରେ ହଉଛି ଏଇ କଥାଟି ଅଛି। କ'ଣ ଅଛି? ଆବଶ୍ୟକ ସ୍ଥଳେ କ'ଣ ହଉଛି, ଉପନିର୍ବାଚନ ହେଉଛି କିମ୍ବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଇଏ ହେଉଛି ଡରିବା ବ୍ୟବସ୍ଥା ଟିକେ ଅଛି, ବୁଝିଗଲା? କୌଣସି ନିର୍ବାଚିତ ସଦସ୍ୟଙ୍କର ଇସ୍ତଫା କିମ୍ବା ମୃତ୍ୟୁ ହେତୁ ବା ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ସେଇ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ ଉପନିର୍ବାଚନ କରାଯାଏ, ବୁଝିଲା? ଉପନିର୍ବାଚନ କେତେବେଳେ କରାଗଲା ତାହେଲେ ଆମେ ଜାଣିଲେ, ଯେତେବେଳେ କ'ଣ ହଉଛି, କୌଣସି ନିର୍ବାଚିତ ସଦସ୍ୟ ଯୋଉ ହେଲେ ଇସ୍ତଫା ଦେଇଦେଲେ, ବୁଝିଲା? କ'ଣ ହେଲା? ପ୍ରଥମ କଥା ହଉଛି ସେ ହୁଏତ ଇସ୍ତଫା ଦେଇଦେଲେ, ବୁଝିପାରୁଛ? ସେ କହିଲେ ହଉଛି ମୁଁ ଆଉ ପାରିବିନି, ମୁଁ ଛାଡ଼ି ଦଉଛି। ତାପରେ କିନ୍ତୁ କ'ଣ ହେଇପାରେ? ମୃତ୍ୟୁବରଣ ହେଇଯାଇପାରେ। ଭାଇ, ମନୁଷ୍ୟ କଥା କିଛି କହିହବନି, ବୁଝିଲା? ଆଜି ଅଛି କାଲି ନାହିଁ, ବୁଝିପାରୁଛ ନାଇଁ? ଯେମିତିକି ମନୁଷ୍ୟର ଜୀବନଟାକୁ କ'ଣ କହନ୍ତି, ଗୋଟେ ବବୁଲ ଅଫ ୱାଟର ସହିତ କମ୍ପେୟାର କରାଯାଏ। କାହିଁକି? ପାଣିର ଫୋଟକା ଏବେ ଅଛି, କାଲି ଫାଟିଯିବ, ଏବେ ଅଛି, ଗୋଟେ କ୍ଷଣ ପରେ ଫାଟିଯିବ, ବୁଝିପାରୁଛ? ସେଇ ପାଇଁ କ'ଣ କୁହାହଉଛି ଯେ ମୃତ୍ୟୁ ହେଇଗଲେ କ'ଣ ହବ ପିଲାମାନେ, କିମ୍ବା ସେ ସଦସ୍ୟ ଜଣକ ଇସ୍ତଫା ଦେଇଦେଲେ, ତା ଛଡା କ'ଣ ହୁଏ, କୌଣସି କାରଣରୁ କ'ଣ ହବ, ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ, ଯେ ସେ ଯେଉଁ କାର୍ଯ୍ୟ ପାଇଁ ନିର୍ବାଚିତ ହେଇଛନ୍ତି ତା ପାଇଁ ସେ ଫିଟ୍ ନୁହନ୍ତି, ବୁଝିଲା? ସେଇ ଜାଗାରେ କ'ଣ ହବ ପିଲାମାନେ, ତାର ଶୂନ୍ୟ ସ୍ଥାନ ପଡ଼ିଯିବ। ଧରାଯାଉ ମୁଁ ତୁମକୁ ସିଲେକ୍ସନ କରିକି କ୍ଲାସର ମନିଟର ବନେଇଦେଲି, ବୁଝିଲା? କିନ୍ତୁ କଥା ହଉଛି କ'ଣ, ମାନିନିଅ ତମେ ସେ ମନିଟର କାର୍ଯ୍ୟ ନିର୍ବାହ କରିବା ପାଇଁ ସକ୍ଷମ ନୁହଁ, ତମେ ପିଲାମାନଙ୍କୁ ଠିକ ସେ କଣ୍ଟ୍ରୋଲରେ ରଖିପାରୁନାହଁ, ତ ସେ କ୍ଷେତ୍ରରେ କ'ଣ ହବ? ତୁମମାନଙ୍କୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିକି ଅନ୍ୟ ଜଣକୁ ରଖିବା ପାଇଁ ପଡ଼ିବ। ଏମିତିକା ତ ନୁହଁ କି କ୍ଲାସ ମନିଟର ତୁମକୁ ବାହାର କରିଦେଲେ ସେ ଜାଗା ଶୂନ୍ୟ ପକେଇ ଦିଆହବ ବା ଖାଲି ପଡ଼ିଯିବ, ସେମିତିକା ହବ ନାହିଁ, ବୁଝିଲା? ସେଇ ପ୍ରକାରର କଥା ଯେତେବେଳେ କିମ୍ବା ତମେ ଚାହିଁଲ ସାର୍ ମୋ ପଢ଼ାପଢ଼ିରେ ଡିଷ୍ଟର୍ବାନ୍ସ ହଉଛି, ମୁଁ ଇସ୍ତଫା ଦେଇଦେବି, ମୁଁ ଛାଡ଼ି ଦଉଛି, ତ ସେ କ୍ଷେତ୍ରରେ ମଧ୍ୟ ମନିଟର, କ୍ଲାସ ମନିଟର ଯୋଉ ସେ ବି ନିର୍ବାଚିତ ହେବେ, ବୁଝିଲା? ଆଉ ଗୋଟେ କଥା କ'ଣ, ମୃତ୍ୟୁ ହେଇଗଲା। ତ କଥା ହଉଛି କ'ଣ, ଯେକୌଣସି ନିର୍ବାଚନ ହେଲା ସେଟା କ'ଣ ହଉଛି, ସଦସ୍ୟ ଇସ୍ତଫା ଦେଇପାରନ୍ତି କିମ୍ବା ମୃତ୍ୟୁବରଣ କରିଥିଲେ, ଅଥବା କ'ଣ ହଉଛି, ଯୋଉ କାର୍ଯ୍ୟ ପାଇଁ ସେ ନିର୍ବାଚିତ ହୋଇଥିଲେ ସେଥିରେ ସେ ଅସିଦ୍ଧ ଘୋଷଣା ହେଇଗଲେ, ବୁଝିଲା? ସେଇ ଶୂନ୍ୟ ପଡ଼ିଥିବା ସ୍ଥାନକୁ କ'ଣ ହଉଛି, ଉପନିର୍ବାଚନ ମାଧ୍ୟମରେ କି ପୂରଣ କରାଯାଏ। ଉକ୍ତ ନବନିର୍ବାଚିତ ସାଂସଦ ବା ବିଧାୟକ କେବଳ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦର ଅବଶିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ଗୃହର କି ସଦସ୍ୟ ରହିଥାନ୍ତି, ବୁଝିହେଲା? ଏମିତିକା ନୁହଁ କି ଯେ ମଝିରୁ ଧରାଯାଉ ଜଣେ 4 ବର୍ଷ ମାନେ କରିସାରିଥିବ ହଉଛି ସଦସ୍ୟ ରୂପରେ, ତାପରେ ହଉଛି କ'ଣ ହବ, ତାଙ୍କର ମୃତ୍ୟୁବରଣ ହେଇଯିବ, ତାପରେ ତୁମେ କ'ଣ କରିବ, ଗୋଟେ ସାଧାରଣ ଭାବରେ ଇଲେକ୍ସନ କରିବ। ତ ସେ କ୍ଷେତ୍ରରେ ଯେତେବେଳେ ତୁମେ ପ୍ରତିନିଧି ଚୟନ କରୁଛ, ସେ ପୁଣି 5 ବର୍ଷ ପାଇଁ ନୁହଁ, ସେ କେବଳ ସେ ଗୋଟିଏ ବର୍ଷ ପାଇଁ ରହିବେ, ବୁଝିପାରିଲ ନା ନାହିଁ? କାହିଁକି? କାହିଁକିନା ତାଙ୍କର ଯୋଉ ଟେନ୍ୟୁରଟା ଥିଲା ହଉଛି 5 ବର୍ଷର, ସେଇ 5 ବର୍ଷ ସେ ପୂରଣ କରିବେ। କାହିଁକିନା ତାଙ୍କ ପାଇଁ ଆଉ ଥରେ ଯୋଉ ଧରାଯାଉ ମାନି ନେବା ସେ ପ୍ରତିନିଧି ଜଣକ ଯୋଉ ନୂଆ କରି ନିର୍ବାଚିତ ହେଇଛନ୍ତି, ସେ ପୁଣି 5 ବର୍ଷ ପାଇଁ ଯଦି ରହିବେ, ତ ତାଙ୍କ ପାଇଁ ଆଉ 5 ବର୍ଷକୁ ଆଉ ଥରେ ହଉଛି ଇଲେକ୍ସନ କରିବା ପାଇଁ ପଡିବ, ତାହା ହୁଏନି, ବୁଝିହେଲା? ତ କ'ଣ ହଉଛି ତାହେଲେ, ଉକ୍ତ ନବନିର୍ବାଚିତ ଯୋଉ ନୂଆ କରି ନିର୍ବାଚିତ ହେଇଥିବା ସାଂସଦ ହେଇଗଲେ କିମ୍ବା ବିଧାୟକ କେବଳ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦର ଅବଶିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ଗୃହର ସଦସ୍ୟ ରହନ୍ତି। କ୍ଲିୟର ହେଇପାରିଲ? ଯଦି ଲୋକସଭା ବା ରାଜ୍ୟ ବିଧାନସଭା ତାହାର ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ, ବୁଝିହେଲା? ଦେଖ, ଉପନିର୍ବାଚନ କଥା ଆମେ ବୁଝିପାରିଲେ। ଟୋଟାଲ ହଉଛି ତିନିଟା କଣ୍ଡିସନ ହେଇପାରିବ। ଗୋଟେ ହଉଛି କ'ଣ ହବ, ଇସ୍ତଫା ଦେଲେ, ଦ୍ୱିତୀୟ କଥା ହଉଛି ମୃତ୍ୟୁବରଣ କଲେ, ତୃତୀୟ କଥା ଯଦି ଫିଲ୍ ହେଲା କି ସେ ଯୋଉ ପଦ ପାଇଁ ନିର୍ବାଚିତ ହେଇଛନ୍ତି ତା ପାଇଁ ସେ ଫିଟ୍ ନୁହନ୍ତି, ବୁଝିଲା? ଏଇ ତିନିଟା କାର୍ଯ୍ୟରେ କି କ'ଣ ଆମେ ଜାଣିଲେ ଯେ ଉପନିର୍ବାଚନ ହେଲା। କିନ୍ତୁ କଥା ହଉଛି ଯଦି ଲୋକସଭା ଓ ରାଜ୍ୟ ବିଧାନସଭା ତାହାର ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ ଆମେ ଜାଣିଛେ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ବୁଝିଲା? ଲୋକସଭା ହେଇଗଲା କିମ୍ବା ରାଜ୍ୟସଭା 5 ବର୍ଷ ହେବା ପୂର୍ବରୁ ଯଦି ଭାଙ୍ଗି ଯାଉଛି, ତେବେ କ'ଣ ହବ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ, ବୁଝିପାରିଲ? ଦୁଇଟା କଥା, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଆଉ ଗୋଟେ ହଉଛି ତମର କ'ଣ, ଉପନିର୍ବାଚନ। କ୍ଲିୟର? ଡାଉଟ କ୍ଲିୟର ନାହିଁ? ମଧ୍ୟବର୍ତ୍ତୀକାଳୀନ ମାନେ କ'ଣ, ଯେ ମଧ୍ୟବର୍ତ୍ତୀ ସମୟରେ କି, ବୁଝିଲା, ଯୋଉ 5 ବର୍ଷ ଦିଆହେଇଛି ସେ 5 ବର୍ଷ ମଝିରେ କି ଯଦି କ'ଣ ହଉଛି ଲୋକସଭା ବା ରାଜ୍ୟ ବିଧାନସଭା ଭାଙ୍ଗି ଯାଉଛି, ତ ସେଇ କ୍ଷେତ୍ରରେ କ'ଣ ହଉଛି, ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଉଛି ବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ। ପୂର୍ବରୁ ଭାରତର ବିଭିନ୍ନ ସମୟରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଅଛି, ହେଲା, ଯୋଉଟାକି ପୂର୍ବରୁ ବହୁତ କରାଯାଇଛି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହେ ଓ ନିଜ ମତଦାନ ଅଧିକାରର ଗୁରୁତ୍ୱ ବୁଝାଇଥାଏ। ବୁଝିହେଲା? ଦେଖ, ଯୋଉ ଲୋକ ପ୍ରତ୍ୟକ୍ଷ ଭାବରେ କି ନିର୍ବାଚିତ ହେଲେ ସେ କଣ କରିବେ? ପ୍ରଥମ କଥା ହଉଛି ସଚେତନ ରହିବେ। ବୁଝିଲା? ଯେମିତି ତୁମକୁ କହିଲି, ଲୋକମାନଙ୍କ ପାଇଁ ସେ ନିର୍ବାଚିତ ହେଇଛନ୍ତି, ସେଥିପାଇଁ କଣ ହବ? ସେ ସଚେତନ ରହିବେ ଏବଂ ନିଜ ମତଦାନ ଅଧିକାରର ଗୁରୁତ୍ୱ ବୁଝିଥାଏ। ବୁଝିଲେ? ସେ ନିଜର ଯୋଉ ଅଧିକାର ସେ ଜାଣିବା ଦରକାର ଯେ ମତଦାନ ତାଙ୍କୁ ଯୋଉ ତାଙ୍କ ନିଜର ଯୋଉ ମତଦାନ ତାହାର କେତେ ଗୁରୁତ୍ୱ ଅଛି, ସେ ବିଷୟରେ ମଧ୍ୟ ସେ ବୁଝିବା ଦରକାର। ଏହି ନିର୍ବାଚନ ପ୍ରକ୍ରିୟାରେ ଲୋକ ପ୍ରତିନିଧି ମାନେ ଜନସମର୍ଥନ ହାସଲ କରିବା ପାଇଁ ମତଦାତା ମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ବିଧେୟ। ବୁଝିହେଲା? ପୁଣି କଣ ହେଲା? ଏହି ନିର୍ବାଚନ ପ୍ରକ୍ରିୟା ଯୋଉ ହଉଛି, ଲୋକ ପ୍ରତିନିଧି ମାନେ ଯୋଉମାନେ ଲୋକମାନଙ୍କର ପ୍ରତିନିଧି, ବୁଝିଲା, ଯାହାକୁ ଆମେ ମାନେ ଭୋଟ ଦେବା ଇଲେକ୍ସନ ମାଧ୍ୟମରେ କି ଚୟନ କରୁଛୁ, ସେମାନେ କଣ କରିବା ଦରକାର? ଜନସମର୍ଥନ ହାସଲ କରିବା ପାଇଁ ମତଦାତା ମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ବିଧେୟ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ ଏବଂ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଏ। ବୁଝିଲା? ପୁଣି କଣ ଜାଣିଲେ ଆମେ? ପ୍ରତ୍ୟକ୍ଷ ଗଣତନ୍ତ୍ର ଯୋଉ ହେଉଛି ତା ମାଧ୍ୟମରେ କଣ ହଉଛି? ଲୋକମାନଙ୍କର ରାଜନୈତିକ ଚିନ୍ତାଧାରା, ବୁଝିଲା, ଲୋକମାନଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ। ଅର୍ଥାତ୍ ଲୋକମାନେ ଯୋଉ ପ୍ରତିନିଧି ବାଛିଥାନ୍ତି, ସେମାନେ କଣ ଲୋକମାନଙ୍କର ପ୍ରତିନିଧି। ତ ଲୋକମାନଙ୍କର ଯୋଉ ରାଜନୈତିକ ଚିନ୍ତାଧାରା ସେଇଟା କାହା ପାଖରେ ରହିବା ଦରକାର? ଯୋଉ ପ୍ରତିନିଧି ଅଛନ୍ତି। ତ ସେଇ ଯୋଉ ପ୍ରତିନିଧି ମାଧ୍ୟମରେ ଲୋକମାନଙ୍କର ଚିନ୍ତାଧାରାକୁ କଣ କରାଯାଉଛି ଏଠି? ଉଜ୍ଜୀବିତ କରାଯାଉଛି। ବୁଝିଗଲା? ପୁଣି କଣ ହେଉଛି? ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଯାଏ। ସେମାନେ କଣ କରାଯାଏ? ରାଜନୈତିକ ପ୍ରକ୍ରିୟା ଯୋଉ ଅଛି ସେଥିରେ ହଉଛି ଅଂଶଗ୍ରହଣ କରାଯାଉ। ବୁଝିପାରିଲ? ପୁଣି କଣ ଜାଣିବା ଆମେ? ତୁମେ ଜାଣିଛ କି? କଣ ଜାଣିଛ ତୁମେ ଦେଖିଦେବା। ଆମେ ତ କିଛି ଜାଣିନାହାନ୍ତି, ଆମେ ସବୁ ପଢିଲେ ଜାଣିବା। ଦେଖ, ଲୋକସଭାର ନିର୍ବାଚିତ 543 ଜଣ ସାଂସଦଙ୍କୁ ବାଦ ଦେଲେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ ସାଂସଦ ଭାବେ ଲୋକସଭାକୁ ମନୋନୀତ କରନ୍ତି। ବୁଝିଲା? ଦେଖ, ଟୋଟାଲ ହଉଛି କେତେ ଆମେ ଜାଣିଲେ? 543 ଜଣ ରହିଲେ। ବୁଝିଲା? କିନ୍ତୁ କଥା କଣ ଅଛି? ତାକୁ ବାଦ ଦେଲେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ ସାଂସଦ ଭାବେ ଲୋକସଭାକୁ ମନୋନୀତ କରନ୍ତି, ଯଦି ତାଙ୍କର ଏହା ହୃଦବୋଧ ହୁଏ ଯେ ସେଇ ସମ୍ପ୍ରଦାୟକୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିନାହିଁ। ବୁଝିଲା? ଯେତେବେଳେ ରାଷ୍ଟ୍ରପତିଙ୍କୁ ଲାଗିଲା ଯେ ଗୋଟେ ସାଂସଦକୁ କଣ ହେଇଛି, ଉପଯୁକ୍ତ ପ୍ରତିନିଧିତ୍ୱ ମିଳିନାହିଁ, ସେ କଣ କରିପାରିବେ? ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ 2 ଜଣଙ୍କୁ ମନୋନୀତ କରିପାରିବେ ରାଷ୍ଟ୍ରପତି। ବୁଝିପାରିଲ ତୁମେମାନେ? ତ ରାଷ୍ଟ୍ରପତିଙ୍କ ହାତରେ ଏଇ ପାୱାରଟା ଅଛି, ଏଇ ଶକ୍ତି ଅଛି। କିନ୍ତୁ ଆଉ ଗୋଟେ କଥା ପିଲାମାନେ, ରାଷ୍ଟ୍ରପତି କେବେ ନିଜ ମନରୁ କି ନିଷ୍ପତ୍ତି ନେଇପାରନ୍ତି ନାହିଁ। କାହିଁକି? ତାଙ୍କୁ ପ୍ରଧାନମନ୍ତ୍ରୀଙ୍କର ଶୁଣିବାର ପଡ଼ିଥାଏ। ବୁଝିଲା? ସବୁବେଳେ ରାଷ୍ଟ୍ରପତି କଣ କରିଥାନ୍ତି? ନିଜ ମତାମତ ହିସାବରେ କିଛି କାର୍ଯ୍ୟ କରିପାରନ୍ତି ନାହିଁ। ସେ ପ୍ରଧାନମନ୍ତ୍ରୀଙ୍କ ମତାମତ ହିସାବରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଯେକୌଣସି କାର୍ଯ୍ୟ ହେଲେ ରାଷ୍ଟ୍ରପତି ତାକୁ ଯେପର୍ଯ୍ୟନ୍ତ ସ୍ୱୀକାର ନ କରୁଛନ୍ତି ସେ ପର୍ଯ୍ୟନ୍ତ ହେଇପାରିବନି। କିନ୍ତୁ ରାଷ୍ଟ୍ରପତିଙ୍କ ସ୍ୱୀକାର କରିବା ପ୍ରଧାନମନ୍ତ୍ରୀଙ୍କ ହାତରେ ଅଛି। ବୁଝିପାରୁଛ? ତ ପ୍ରଧାନମନ୍ତ୍ରୀଙ୍କ ବିଷୟରେ କିଛି କାର୍ଯ୍ୟ ହେଲେ ମଧ୍ୟ ସେଟା ପ୍ରଧାନମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। କାହିଁକି? ରାଷ୍ଟ୍ରପତିଙ୍କ ହାତରେ କି ସେମିତିଆ କିଛି ନାହିଁ କ୍ଷମତା। ଦେଖ, ତାହେଲେ ଏପର୍ଯ୍ୟନ୍ତ ଆମେ ଜାଣିପାରିଛେ ପିଲାମାନେ ଯେ ପ୍ରତ୍ୟକ୍ଷ ନିର୍ବାଚନ କେମିତିକା ହୋଇଥାଏ ଏବଂ ସେଥିରେ କଣ କଣ ଅଛି। ବୁଝିଗଲା? ଏବେ ଆମେ ଜାଣିବା ଯେ ପରୋକ୍ଷ ନିର୍ବାଚନ କଣ। ଦେଖ, ପରୋକ୍ଷ ନିର୍ବାଚନ ମାନେ କଣ କହିଲି? ଆମେ ଯୋଉ ପ୍ରତିନିଧି ବାଛିଲେ, ସେଇ ପ୍ରତିନିଧି ମାନେ ମିଶିକି ଆଉ ଜଣକୁ ବାଛିବା ପ୍ରକ୍ରିୟା। ବୁଝିଲା? ସବୁଠାରୁ ଯୋଉ ମେନ୍ ଲିଡର ତାକୁ ବାଛିବା ପ୍ରକ୍ରିୟାକୁ କଣ କୁହାଯାଏ? ପରୋକ୍ଷ କୁହାଯାଉଛି, ଯୋଉଟା କି ପ୍ରତ୍ୟକ୍ଷ ନୁହଁ, ଆମେ ସିଧାସଳଖ ଭୋଟ ଦଉନାହାନ୍ତି ସେଠି। ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛିଥାନ୍ତି। ଅର୍ଥାତ୍ କଣ ହେଲା? ଲୋକମାନେ ସିଧାସଳଖ ନିଜର ପ୍ରତିନିଧିକୁ ବାଛି ନଥାନ୍ତି। ବୁଝିଲା? ପରୋକ୍ଷ ଭାବରେ ବାଛିଥାନ୍ତି। ଏଥିରେ ମତଦାତା ମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚନ କରନ୍ତି। ବୁଝିଲା? ବା ନିର୍ବାଚିତ କରନ୍ତି। ତୁମକୁ ଯେମିତି କହିଲି, ଆଗେ କଣ କରାହବ? ଯୋଉ ମତଦାତା ମାନେ ରହିଲେ ସେମାନେ ଗୋଟେ ଲୋକ ପ୍ରତିନିଧିକୁ ନିର୍ବାଚିତ କରିବେ ପ୍ରଥମେ। ତାପରେ କଣ ହବ? ଏହି ନିର୍ବାଚିତ ଲୋକ ପ୍ରତିନିଧି ଯୋଉ ଅଛନ୍ତି ସେ କଣ କରିବେ? ସଭାର ସଦସ୍ୟମାନେ ଅନ୍ୟ ଲୋକ ପ୍ରତିନିଧି ମାନଙ୍କୁ ନିର୍ବାଚିତ କରନ୍ତି। ବୁଝିଲା? ପୁଣି କଣ ହେଲା? ଯୋଉମାନେ ନିର୍ବାଚିତ ହେଇକି ଲୋକ ପ୍ରତିନିଧି ଭାବରେ ଗଲେ, ସେମାନେ ପୁଣି କଣ କରିବେ? ଅନ୍ୟ ଲୋକ ପ୍ରତିନିଧିକୁ ନିର୍ବାଚିତ କରିବେ। ଭାରତର ରାଷ୍ଟ୍ରପତି ହେଇଗଲେ, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ନିର୍ବାଚନ ମାଧ୍ୟମରେ କି ନିର୍ବାଚିତ ହୋଇଥାନ୍ତି। ପିଲାମାନେ, ଯଦି ପ୍ରଶ୍ନ ଆସିଲା ଯେ ପରୋକ୍ଷ ନିର୍ବାଚନ କାହାକୁ କୁହାଯାଏ ଏବଂ ଉଦାହରଣ ଦେଇ ବୁଝାଅ, କିମ୍ବା ଏମିତି ଆସିଗଲା ଯେ ପରୋକ୍ଷ ନିର୍ବାଚନ ଓ ପ୍ରତ୍ୟକ୍ଷ ନିର୍ବାଚନ କାହାକୁ କୁହାଯାଏ, ଉଦାହରଣ ଦେଇ ପାର୍ଥକ୍ୟ ଦର୍ଶାଅ, ଯେ କିଏ କିଏ, ମେନ୍ କଥା ତ କିଏ କେମିତିକା ହେବେ ଆମେ ବୁଝିପାରିଲେ। ପରୋକ୍ଷ ମାନେ କ'ଣ ଯେ ଆମେ ଜଣକୁ କଲେ ସିଏ ଯାଇକି ତାଙ୍କୁ ହଉଛି ନିର୍ବାଚନ କରୁଛନ୍ତି, ମାନେ ଜନସାଧାରଣ ସିଧାସଳଖ ଭାବରେ ଭୋଟ ଦଉନାହାନ୍ତି, ବୁଝିଲା? ମାନେ କ'ଣ ପରୋକ୍ଷ ଭାବରେ କି ନିଜର ପ୍ରତିନିଧି ସିଲେକ୍ସନ କରୁଛନ୍ତି ବା ଚୟନ କରୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷରେ କ'ଣ ହେଲା, ସିଧାସଳଖ ସେମାନେ ହଉଛି ନିଜର ପ୍ରତିନିଧି ଚୟନ କରୁଥିଲେ। କିନ୍ତୁ ଯେତେବେଳେ ଆସିବ ଯେ ଏକ୍ସାମ୍ପଲ ଦେଇକି ବୁଝିବା ପାଇଁ, ତୁମମାନଙ୍କୁ ଯେମିତି କହିଲି ଲୋକସଭା ହେଇଗଲେ କିମ୍ବା ରାଜ୍ୟ ବିଧାନମଣ୍ଡଳର କି ଯୋଉ ଅଛନ୍ତି ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ହେଇଗଲେ, କିମ୍ବା ପରୋକ୍ଷ ଭାବରେ ଯଦି ଆମେ ଦେଖିବା କ'ଣ ହେଲେ ପିଲାମାନେ, ରାଷ୍ଟ୍ରପତି ହେଲେ, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଓ ରାଜ୍ୟ ବିଧାନ ପରିଷଦର କି ସଦସ୍ୟମାନେ, ବୁଝିଲା, ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ମନେ ରହିବ ନା ନାହିଁ? ମୋ ସହିତ ଆଉ ଥରେ ରିପିଟ୍ କରିବା ପାଇଁ ଚେଷ୍ଟା କର ପିଲାମାନେ। ପରୋକ୍ଷ କ'ଣ ହଉଛନ୍ତି? ରାଷ୍ଟ୍ରପତି ପରୋକ୍ଷ, ଉପରାଷ୍ଟ୍ରପତି ପରୋକ୍ଷ, ରାଜ୍ୟସଭାର ସଦସ୍ୟ ପରୋକ୍ଷ, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ନିର୍ବାଚିତ ହୋଇଥାନ୍ତି କୋଉ ମାଧ୍ୟମରେ ପିଲାମାନେ? ପରୋକ୍ଷ ମାଧ୍ୟମରେ, ବୁଝିହେଲା? ତେଣୁ କ'ଣ ହେଲା ଯେ ସଂସଦର ଉଭୟ ଗୃହ ଯୋଉ ଲୋକସଭା ଓ ରାଜ୍ୟସଭା ରହିଲେ ତାର ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ବିଧାନସଭା ମାନଙ୍କର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚକ ମଣ୍ଡଳୀ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତ ରାଷ୍ଟ୍ରପତି କେମିତିକା ନିର୍ବାଚିତ ହେଲେ? ସିଧାସଳଖ ଲୋକମାନଙ୍କ ଦ୍ୱାରା ନୁହଁ। ସେ କେମିତିକା ହଉଛନ୍ତି? ସଂସଦର ଯୋଉ ଉଭୟ ଗୃହ ରହିଲେ, କୋଉଟା କୋଉଟା? ଲୋକସଭା ଓ ରାଜ୍ୟସଭା। ସଂସଦର କି ଦୁଇଟା ଗୃହ ରହିଲେ, ଲୋକସଭା ଆଉ ରାଜ୍ୟସଭା। ସେଥିରେ କଣ ହଉଛି, ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚକ ମଣ୍ଡଳୀ, ବୁଝିଲା? ତ ଗୋଟେ ନିର୍ବାଚକ ମଣ୍ଡଳୀ ମାଧ୍ୟମରେ କି ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ତ ସେ ଯୋଉ ନିର୍ବାଚକ ମଣ୍ଡଳୀ କେମିତିକା ଗଠିତ ହେଉଛି? ପ୍ରଥମ କଥା ହଉଛି ରାଜ୍ୟସଭା ଲୋକସଭା ହେଇଗଲେ, ବୁଝିଲା, ସେଥିରେ ଯୋଉ ନିର୍ବାଚିତ ସଭ୍ୟ ଅଛନ୍ତି ବା ସଦସ୍ୟ ଅଛନ୍ତି ସେମାନଙ୍କ ଦ୍ୱାରା ହେଲା। ତା ସହିତ ରାଜ୍ୟ ବିଧାନସଭା ମାନଙ୍କର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ କଣ ହୋଇଥାଏ ପିଲାମାନେ? ନିର୍ବାଚକ ମଣ୍ଡଳୀ ହେଇଥାଏ, ବୁଝିହେଲା? ଯୋଉଟାକି କଣ କରନ୍ତି, ତୁମର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ବୁଝିପାରୁଛ? ରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରୁଛି? ନିର୍ବାଚକ ମଣ୍ଡଳୀ। ସେ ନିର୍ବାଚକ ମଣ୍ଡଳୀ କାହାକୁ ନେଇକି ଗଠିତ? ଲୋକସଭା, ରାଜ୍ୟସଭା, ଯୋଉ ସଂସଦର ଦୁଇଟା ଗୃହ ଅଛନ୍ତି, ଘର ଅଛନ୍ତି, ସେଇ ଦୁଇଟାର କି ନିର୍ବାଚିତ ସଦସ୍ୟ, ତାଙ୍କ ସହିତ ବିଧାନସଭା ମାନଙ୍କରେ ନିର୍ବାଚିତ ସଦସ୍ୟମାନଙ୍କୁ ନେଇକି କଣ ହେଇଥାଏ? ତାହେଲେ ଆମେ ଜାଣିଲେ ନିର୍ବାଚକ ମଣ୍ଡଳୀ। ସେଇ ନିର୍ବାଚକ ମଣ୍ଡଳୀରୁ କି ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। କ୍ଲିୟର ହେଇପାରିଲ? କେବଳ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତ ଉପରାଷ୍ଟ୍ରପତିଙ୍କ କଥା ଯେତେବେଳେ ଆସିଲା କଣ ହେଲା, ଲୋକସଭା ଓ ରାଜ୍ୟସଭା ଯୋଉ ରହିଲେ ସେଇଥିରେ ସାଂସଦ ମାନେ କଣ କରିବେ? ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। କିନ୍ତୁ ରାଷ୍ଟ୍ରପତିଙ୍କ କଥା ଆସିଲା ବେଳକୁ କଣ ହେଇଥିଲା ପିଲାମାନେ, ରାଜ୍ୟ ବିଧାନସଭା ମାନଙ୍କରେ କି ନିର୍ବାଚିତ ସଭ୍ୟମାନେ ମଧ୍ୟ ରହୁଥିଲେ, ବିଧାନସଭାରେ କି ଯୋଉ ସଭ୍ୟମାନେ ଥିଲେ। କିନ୍ତୁ ଉପରାଷ୍ଟ୍ରପତି ସମୟରେ କି କଣ ହେଲା, କେବଳ ଲୋକସଭା ଓ ରାଜ୍ୟସଭାର କି ସାଂସଦ ମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ମନେ ରଖିବ, ରାଷ୍ଟ୍ରପତି ଉପରାଷ୍ଟ୍ରପତି। କ୍ଲିୟର ହେଇପାରିଲ? ରାଷ୍ଟ୍ରପତିଙ୍କ ପାଇଁ ନିର୍ବାଚକ ମଣ୍ଡଳୀ ରହିବା ଦରକାର, ଯୋଉଥିରେ କି ରାଜ୍ୟ ବିଧାନସଭାର କି ସଦସ୍ୟମାନେ ରହିବେ, ତା ସହିତ କଣ ଅଛି ଲୋକସଭା ଓ ରାଜ୍ୟସଭାର କି ସଦସ୍ୟମାନେ ରହିଲେ। କିନ୍ତୁ ଉପରାଷ୍ଟ୍ରପତି କଣ ହଉଛି, କେବଳ ଲୋକସଭା ଓ ରାଜ୍ୟସଭାର କି ସାଂସଦମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପ୍ରତ୍ୟେକ ରାଜ୍ୟ ବିଧାନସଭାର ବିଧାୟକମାନେ ନିଜ ରାଜ୍ୟରୁ ନିର୍ଦ୍ଦିଷ୍ଟ ସଂଖ୍ୟକ ରାଜ୍ୟସଭା ସଦସ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ବୁଝିହେଲା? ଏଥିରେ କିଛି ବୁଝିବା ନାହିଁ। ସେହିପରି ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏଇଟା ଗୋଟେ ମନେ ରଖିବ ପିଲାମାନେ, ଯେ ତୁମକୁ ପରୀକ୍ଷାରେ ଏମିତି ଗୋଟେ ପ୍ରଶ୍ନ ବି ଆସିପାରେ, ରାଜ୍ୟ ବିଧାନ ପରିଷଦର ଡେସ୍ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କେତେ ଜଣ? ଏକ ତୃତୀୟାଂଶ, ତିନି ଭାଗରୁ ଏକ ଭାଗ। ବୁଝିପାରୁଛ? ତ ତାହେଲେ ଆମେ କଣ ଜାଣିଲେ, ରାଜ୍ୟ ବିଧାନ ପରିଷଦର କି ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର କି ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏକ ତୃତୀୟାଂଶ ମନେ ରଖିବ, ଏକ ତୃତୀୟାଂଶ ସଦସ୍ୟ। ବୁଝିହେଲା? ଏହି ସବୁ ନିର୍ବାଚନରେ ଦେଶର ମତଦାତା ମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ଯେଉଁ ଦେଶର ମତଦାତା ମାନେ ରହିଲେ ସେମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ପରୋକ୍ଷ ନିର୍ବାଚନର କମ ଖର୍ଚ୍ଚ ହୋଇଥାଏ ଏବଂ ଦଳୀୟ ରାଜନୀତିର ପ୍ରଭାବ କମ ଥାଏ। ବୁଝିଲା? ଯୋଉ ଦଳୀୟ ରାଜନୀତି ଥାଏ ପିଲାମାନେ, ତାର ପ୍ରଭାବ କମ ଥାଏ, କାହିଁକିନା ପରୋକ୍ଷ ଭାବରେ ଅଛି, ସେଥିରେ କେହି ଡାଇରେକ୍ଟଲି ଇନଭଲଭ ହଉନାହାନ୍ତି। ବୁଝିଲା? ଯାହାଫଳରେ ଦଳୀୟ ଯୋଉ ଅଛନ୍ତି ରାଜନୈତିକ ଦଳ ଗୁଡ଼ିକ, ସେମାନେ ସେଥିରେ ଭାଗ ନେଇପାରନ୍ତିନି। ଟଙ୍କା ମଧ୍ୟ କମ ଖର୍ଚ୍ଚ ହୁଏ, କାହିଁକିନା ସବୁ ଲୋକମାନଙ୍କୁ ନେଇକି ଗୋଟେ ହଉଛି ଇଲେକ୍ସନ ତିଆରି କରିବା ବା ଗୋଟେ ହଉଛି କଣ ନିର୍ବାଚନ ପ୍ରୋସେସଟା ବନେଇବା, ସେଇଟା ହଉଛି ଅଧିକା ଟଙ୍କା ଖର୍ଚ୍ଚ ନା ହଉଛି କଣ ଆମେ କିଛି ପ୍ରତିନିଧି ମାନଙ୍କୁ ନେଲେ ସେମାନଙ୍କ ଦ୍ୱାରା ହଉଛି କଣ କରିବା, ଗୋଟେ ନିର୍ବାଚନ କରିବା, ସେଟା ଅଧିକା ଟଙ୍କା ଖର୍ଚ୍ଚ ହବ। ଯୋଉଥିରେ କମ ଲୋକ ପିଲାମାନେ ବହୁତ ଅଳ୍ପ ସମୟରେ କି ଏବଂ ବହୁତ କମ ଟଙ୍କାରେ କି ହେଇପାରିବ, ସେ ନିର୍ଦ୍ଦିଷ୍ଟ ଭାବରେ ତାକୁ ସିଲେକ୍ସନ କରାଯାଇପାରିବ। ତେଣୁ ରାଷ୍ଟ୍ରପତିଙ୍କ ପ୍ରତିନିଧି ଯେତେବେଳେ ଆମେ ବାଛୁଛେ, ସେଥିରେ କମ ଟଙ୍କା ହଉଛି ଖର୍ଚ୍ଚ ହଉଛି ନିର୍ବାଚନରେ। କିନ୍ତୁ ଯେତେବେଳେ ଆମେ ଜାଣୁଛେ ଲୋକସଭା କିମ୍ବା ବିଧାନସଭାରେ କି ସଦସ୍ୟମାନଙ୍କୁ ଆମେ ନିର୍ବାଚିତ କରୁଛେ, ଅଧିକ ଟଙ୍କା ଖର୍ଚ୍ଚ ହଉଛି, କାହିଁକିନା ଗାଁ ଗାଁରେ କି ଯାଇକି ଇଲେକ୍ସନ କରିବା ପାଇଁ ପଡିବ। ବୁଝିହେଲା?
ତ ପିଲାମାନେ, ନେକ୍ସଟ ଆମେ ଦେଖିବା କ'ଣ? ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ। ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ କ'ଣ ଯେ ନିର୍ବାଚନ କେଉଁ କେତେ ପ୍ରକାରର ଅଛି, କ'ଣ କ'ଣ, ପ୍ରତ୍ୟକ୍ଷ, ପରୋକ୍ଷ, ପ୍ରତ୍ୟକ୍ଷ ଭାବରେ କିଏ କିଏ ନିର୍ବାଚିତ ହେଉଛନ୍ତି, ପରୋକ୍ଷ ଭାବରେ କିଏ କିଏ ନିର୍ବାଚିତ ହେଉଛନ୍ତି, କ୍ଲିୟରଲି ତୁମମାନଙ୍କୁ ମୁଁ କହିସାରିଛି। ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ। ଏବେ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ କି ଦେଖିବା ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର କି ବିଶେଷତ୍ୱ କ'ଣ।